ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ସ୍ୱାଗତ କରୁଛି ମୁଁ ନୂଆ ବ୍ଲଗ୍କୁ। ଦେଖିବାରେ ଭାଇ ଗୋଟେ ଆଣିଛି ଇନଷ୍ଟାଗ୍ରାମ ଫଟୋ, ସେଥିପାଇଁ କାଟିବା ପାଇଁ ମୋତେ କହିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା କଇଁଚି ଆଣିବା। କଇଁଚି ଆଣିକି ସୁନ୍ଦର ଉପରେ କୁଣ୍ଡେଇକି କୁଣ୍ଡେଇକି ସୁନ୍ଦର ଉପରେ ଡାଇ ପକାଇବା। ଏବେ ସାଙ୍ଗମାନେ, ମୁଁ ସୁନ୍ଦର ଉପରେ ଡାଇ ପକାଇଲା। ଦେଖିବାରେ ଚାଲନ୍ତୁ ଏବେ ଯିବା କୁଣ୍ଡେଇ ପକାଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ଜିରୋ କରିଦେବା। ସୁନ୍ଦର ଉପରେ ଜିରୋ କରି ସାରିବା ପରେ ଜିରୋ ହେଇଗଲା। ଦେଖିପାରେ ସାଙ୍ଗମାନେ, ବହୁତ ସୁନ୍ଦର ଉପରେ ଭି କାଟିଂ ହେଇଗଲା। ଦେଖିପାରେ ଆପଣମାନେ କେମିତି ଲାଗୁଛି ହାତ କଣ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍। ଭିଡ଼ିଓ ଲାଷ୍ଟ ଆପଣ ବହୁତ ମଜା ଲାଗିବ ସାଙ୍ଗମାନେ। ଦେଖିପାରେ ବହୁତ ସୁନ୍ଦର ହେଉଛି, କାହିଁକିନା କାଟିଂଟା ମସ୍ତ ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଗଲା ଆମର ଜିରୋ। ଚାଲନ୍ତୁ ଫଟାଫଟ ତାଙ୍କ ହାତରେ ମିଶାଇବାର ଅଛି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, କାହିଁକିନା 2 ଘଣ୍ଟା ହେଲାଣି ବସିଲାଣି ଭାଇ ଆମର। ଚାଲନ୍ତୁ ଫଟାଫଟ କଇଁଚିରେ ମିଶାଇଦେବା, କାହିଁକିନା କଇଁଚିରେ ନ ମିଶିଲେ ହବନି ସାଙ୍ଗମାନେ। ଚାଲନ୍ତୁ, କଇଁଚିରେ ମିଶା ହେଇଗଲା। ଚାଲନ୍ତୁ ଫଟାଫଟ ଉପର ଚୁଟି ଯାହା କାଟିଦେବା, କାହିଁକିନା ଉପର ଚୁଟି ଯାହା ବେଶୀ ହେଇଯାଇଛି, ସେଥିପାଇଁ ଫଟାଫଟ ଉପରେ ଯାହା କଟା ହେଇଗଲା ପରେ ଦେଖିବାରେ ଫାଇନାଲ୍ ଲୁକ୍ କେମିତି ଦେଉଛି ନାଥ କମେଣ୍ଟ କହିବେ। ଚାଲନ୍ତୁ ଫଟାଫଟ ଆମ ଭାଇକୁ ପୁରା ସୁନ୍ଦର ପୁରା କାଟିଂ ହେଇଗଲେ, କାହିଁକିନା ଭାଇ ଆମର ପୁରା ମ୍ୟାଚିଂ ହେଇଗଲା। ଚାଲନ୍ତୁ ଏବେ ଫଟାଫଟ ମୋ କାମ ସରିଲା ସାଙ୍ଗମାନେ। ଦେଖିପାରେ ଫାଇନାଲ୍ ଲୁକ୍ କେମିତି ଦେଉଛି ନାଥ କମେଣ୍ଟ। ଭାଇକୁ ତ ପୁରା ମନ ପାଇଲା, ପୁରା ଖୁସି ହେଇଗଲା ଭାଇ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଆମ କାମ ସରିଗଲା। ଚାଲନ୍ତୁ ଫଟାଫଟ ମହାପ୍ରଭୁ ପୂଜା କରିବା, କାହିଁକିନା ସକାଳୁ ଭାଇନା ପୂଜା ନ କରି କାମ କରିଛନ୍ତି, ଆଉ କ'ଣ କରିବା ସାଙ୍ଗମାନେ। ଚାଲନ୍ତୁ ଫଟାଫଟ ହାତ ଧୁଆ ଧୋଇ ସାରିଲା ପରେ ଚାଲନ୍ତୁ ବାସି ଫୁଲ ଯାହା କାଟିଦେବା। ବାସି ଫୁଲ କାଟିଲା ପରେ ଚାଲନ୍ତୁ ଫଟାଫଟ ମା ଭଲ ଫୁଲ ଯାହା ଲଗେଇଦେବା। ଫୁଲ ଲଗେଇଲା ପରେ ଚାଲନ୍ତୁ, ଧୂପକାଠି ସରିଯାଇଥିଲେ, ସେଥିପାଇଁ ଦୋକାନ ଯାଇକି ଧୂପକାଠି କିଣିକି ଆଣିଲେ। ଚାଲନ୍ତୁ ଧୂପକାଠି ରଖିଦେବା। ଧୂପକାଠି ରଖିଲା ପରେ ଚାଲନ୍ତୁ ମାଚିସ୍ ଲଗେଇ ମହାପ୍ରଭୁଙ୍କୁ ପୂଜା କଲେ। ଦେଖିପାରେ ବହୁତ ସୁନ୍ଦର ମହାପ୍ରଭୁ। ଦେଖିପାରେ କେମିତି ଏମିତି ଦୋକାନରେ କେଉଁ କେଉଁ ଦୋକାନ ଏମିତି ଫଟୋ ମରାଯାଉଛି, ହାତ କୌଣସି କହିବେ। ଚାଲନ୍ତୁ କାମ ସରିଲା ପରେ ଏବେ ତ କଷ୍ଟମର କିଏ ନାହାନ୍ତି, ଆଉ କ'ଣ କରିବା। ସେଠି କିଛି ସମୟ ଗଲା ପରେ ସେଠୁ ଗୋଟେ କୁନି ଭାଇଟା ଆସିଲା। ଆରେ ଭାଇ, କେବେ ଆସିଲୁ? ହଁ, କାଲି ଆସିଲେ। ହଉ, କେମିତି କାଟୁ ଭାଇ କହତି? ସେଠୁ ଭାଇ କହିଲା, ଏମିତି ୱାନ୍ ସାଇଡ଼୍ ଗୋଟେ କାଟେ। ହଉ, କେମିତି ଲାଗୁଛି? ଠିକ୍ ଅଛି, ଚାଲ ଫଟାଫଟ। ଆମ ଆରମ୍ଭ ହେଇଗଲା କୁଣ୍ଡା। କୁଣ୍ଡା ହେଲା ପରେ ଦେଖିବାରେ ବହୁତ ସୁନ୍ଦର ପୁରା ସୁନ୍ଦା କଲା ପରେ ଦେଖିବାରେ ଏବେ ମେସିନ୍ ମରା ହେଇଗଲା। ମେସିନ୍ ପରେ ସାଇଡ଼୍ ଯାଉ 0 0 0 0 କରିକି ସୁନ୍ଦର ଭାବରେ ହେଇଗଲା। ଚାଲନ୍ତୁ ଫଟାଫଟ ପାଣି ଟିକେ ମାରିଦେବା। ପାଣି ମାରିକି ଚାଲନ୍ତୁ ଫଟାଫଟ ସାଇଡ଼୍ରେ ଯେତିକି ଜିରୋ ହେଇଛି ସବୁ ଯାକ ଟିକେ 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 କଇଁଚିରେ ମିଶାଇବାର ଅଛି, କାହିଁକିନା ସବୁ ଯାକ ଡାଇ ଡାଇ ଦିଶିବ। ସେଥିପାଇଁ ଫଟାଫଟ କଇଁଚି ଆଣି ଫଟାଫଟ ଆରମ୍ଭ କରି କାଟିଦେଲି। କାଟିଲା ପରେ ଚାଲନ୍ତୁ ସାଇଡ଼୍ ପୁରା ପୁରା ଖୁର ମାରି ଚାଞ୍ଚିବାର ଅଛି। ଚଞ୍ଚା ହେଲା। ଚାଲନ୍ତୁ ସେଭିଂ କରିଦେବା, କାହିଁକିନା ଭାଇକି ପୁରା ଦାଢ଼ି ପୁରା ଫୁଲି ଯାଇଛି। ଏଇଠୁ ଭାଇର କାମ ସାରିକି ମୁଁ ଚାଲିବି ଘରକୁ, କାହିଁକିନା 11ଟା ପାଖାପାଖି ହେଲାଣି। ସେତେ ମୋତେ ଜୋର ବହୁତ ଭୋକ ହେଲାଣି, ଆଉ କ'ଣ କରିବା ସାଙ୍ଗମାନେ? ଏମିତି ଖରା ହେଲା ବେଳକୁ ବହୁତ ଭଲ ହେଇଥାନ୍ତା, କାହିଁକିନା ଚାଷୀ ଭାଇର ମନ ପଡ଼ିଲା। କ'ଣ କହିବି ସାଙ୍ଗମାନେ, ଆଉ କିଛି କହିପାରୁନି। ମୋ ପେଟ ଫୁଲ ପୁରା ପୁରା ଶାନ୍ତି ଲାଗିଲା, କାହିଁକିନା ଭାଞ୍ଜିର ଅଂଶ ଦେଖି ପୁରା ଖୁସି ଲାଗିଲା, କୁହନ୍ତୁନି। ଚାଲନ୍ତୁ ଏବେ ମା କ'ଣ କରୁଛି ଦେଖିପାରିବେ। ସବୁ ଯାକ ଲୁଗା ଯାକ ସଫା କରୁଛି, କାହିଁକିନା ଭାଞ୍ଜିର ମୋର ସମସ୍ତ ଲୁଗା ଯାକ ସଫା କରୁଛି। ଦେଖିପାରିବେ ଏବେ ତ ଢେଙ୍କି ପାଇବେ ନାହିଁ ଘରେ। ଦେଖିପାରିବେ ତ ରନ୍ଧା ଏବେ ବସିଛି। ଦେଖିପାରିବେ ଭାତ ଆଉ ଡାଲି ସବୁ ଯାକ ବସିଛି ସେ ଗ୍ୟାସରେ। ଦେଖିପାରିବେ। ଚାଲନ୍ତୁ ଫଟାଫଟ ଆମେ ଦେଖିପାରିବେ ବହୁତ ସୁନ୍ଦର ଚଟଣି ହେବ, କାହିଁକିନା ଧନିଆ ଚଟଣି ଆପଣ କିଏ କିଏ ଖାଇଛନ୍ତି ନା ତ କୌଣସି କହିବେ। ଚାଲନ୍ତୁ ଏବେ ତ ପାଣିରେ ଧୁଆ ହେଇଯାଇଛି, କାହିଁକିନା ପାଣିରେ ଧୋଇଲେ ଟିକେ ମଇଳା ଆସି ବାହାରିବ। ଦେଖିପାରିବେ ଗାଇଡ଼େନ୍ସ ସବୁ ଯାକ ପଳେଇ ଆଇଲା, ସେ ମସଲା ଫସଲା ସବୁ ଯାକ ପଳେଇ ଆଇଲା। ଦେଖିବେ ସାଙ୍ଗମାନେ, ଧନିଆ ଚଟଣି ଯିଏ ଯିଏ ଖାଇଛନ୍ତି ହାତ କୌଣସି କହିବେ। ଚାଲନ୍ତୁ ଏବେ ଭଉଣୀ ଆସିଲା, କଞ୍ଚା ଲଙ୍କା ପୁରା ତାର ନାଡ଼ ଯାକ ସବୁ ଛିଡ଼େଇକି ସବୁ ଯାକ ସାଇଜ୍ କରିଦେଲା। ସାଇଜ୍ କଲା ପରେ ସବୁ ଯାକ ରସୁଣ ଆଣିକି ଗୋଟେ ଗୋଟେ ଚୋପା ଛାଡ଼ିକି ତା ସବୁ ଆମର ଇଏରେ ପକେଇଲା। ପକେଇଲା ପରେ ଦେଖିପାରେ ବହୁତ ସୁନ୍ଦର ପଡ଼ିଗଲା ସାମାନ ଯାକ। ଚାଲନ୍ତୁ ସବୁ ଧନିଆ ଚଟଣି ଯାକ ଧୁଆ ଧୁଇ କରିବା। ଧୁଆ ଧୁଇ କଲା ପରେ ଚାଲନ୍ତୁ ଅଦା ଯାକ କଟା ହେଇଗଲା। ଦେଖିପାରେ ସବୁ ଅଦା ଯାକ ଛୋଟ ଛୋଟ କରିକି ସବୁ ପକା ହେଇଗଲା। ଦେଖିପାରେ ଆମ ଭାଞ୍ଜି ମୋ କୋଳରେ ବସି ବସି ତାଟିଆ ସହିତ ଖେଳୁଛି। ଆଉ ଚାଲନ୍ତୁ ଏବେ ଭଉଣୀ ତ ଧନିଆ ପତ୍ର ଧୁଆ ଧୁଇ କଲା ପରେ ଚାଲନ୍ତୁ ଫଟାଫଟ ସବୁ ଯାକ ଗୋଟେ କାଟିକି ସବୁ ଯାକ ରଖିଦେଲା। ରଖିଲା ପରେ ଟିକେ ପାଣି ପକେଇବାର ଅଛି, କାହିଁକିନା ପାଣି ନ ପକେଇଲେ ଚଟଣି କେମିତି ହବ? ସେଠି ପାଣି ପକା ହେଇଗଲା। ଚାଲନ୍ତୁ ଗାଡ଼ିରେ ପଳେଇଗଲା। ଚାଲନ୍ତୁ ଚେୟାର ଫେୟାର ସବୁ ପକା ହେଇଗଲା। ଚାଲ, କାହିଁକିନା ସେ ଗାଡ଼ିର ପାଉନି, ସେଥିପାଇଁ ଚେୟାର ପକେଇଲେ ବହୁତ ସୁନ୍ଦର ପାଇବ। ସେଥିପାଇଁ ଦେଖିବାରେ ବହୁତ ସୁନ୍ଦର ଘୁଁ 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 ପୁରା ସାଉଣ୍ଡ ହେଇକି ରେଡ଼ି ହେଇଗଲା ଆମ ପାଣି। ଦେଖିବାରେ ଚାଲନ୍ତୁ ଆଉ ଟିକେ ଧନିଆ ପତ୍ର ଅଛି, ସେଥିପାଇଁ ଟିକେ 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 ପକେଇବାର ଅଛି, କାହିଁକିନା ଅଧିକ ହେଇଗଲେ ପିଚର। ସେଥି ବହୁତ ସୁନ୍ଦର ଧୁଆ ଧୁଆ ଦେଇ ସରିଲା ଆମର ଧନିଆ ପତ୍ର। ଚାଲନ୍ତୁ ଏବେ ଟିକେ ପନିର କାଟିଦେବା, କାହିଁକିନା ଅଧିକ ହେଇଛି, ସେଥିପାଇଁ ଫଟାଫଟ ପନିର କଟା ହେଲା ପରେ ଚାଲନ୍ତୁ ସେ ମେସିନରେ ପକା ହେଇଗଲା। ମେସିନରେ ପକା ହେଲା ପରେ ଦେଖିବାରେ ଏବେ ପାଣି ଟିକେ ପକେଇଦେବା। ପାଣି ପକେଇଲା ପରେ ଚାଲନ୍ତୁ କିଛି ସମୟ ବସିବା। ତାର କିଛି ସମୟ ବସିଲା ପରେ ହେଇଗଲା ଆମର ଧନିଆ ପତ୍ର। ଦେଖିବାରେ 5 ମିନିଟ୍ ଆମ ଧନିଆ ପତ୍ର ହେଇଗଲା। ଦେଖିବାରେ ବହୁତ ଟେଷ୍ଟ ଅଟେ, କାହିଁକିନା ଆମ୍ବୁଲ ଟିକେ ପଡ଼ିବ, ସବୁ ଯାକ ମିଶିକି ପୁରା ଆମ୍ବୁଲି ଭଳି ବହୁତ ଭଲ ଲାଗିବ ସାଙ୍ଗମାନେ। ଚାଲନ୍ତୁ ଲୁଣ ଟିକେ ପକେଇଦେଲେ। ଲୁଣ ପକେଇ ପୁରା ହେଇନଥିଲା, ପକେଇ ନଥିଲେ ଲୁଣ, ସେଥିପାଇଁ ମୁଁ ଫଟାଫଟ ଲୁଣ ପକେଇଦେଲି। ଚାଲନ୍ତୁ ଆମେ ଦେଖିପାରିବେ ରେଡ଼ି ହେଇଗଲା ଆମ 5 ଧନିଆ ପତ୍ର ଚଟଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇବା ତ ରେଡ଼ି ହେଇଗଲା। ଚାଲନ୍ତୁ ହାତ ଗୋଡ଼ ଧୁଆ ଧୁଇ ସରିଲା। ଚାଲନ୍ତୁ ଫଟାଫଟ ଦେଖିବାରେ ବହୁତ ସୁନ୍ଦର ଆଇଟମ୍, ବହୁତ ମସ୍ତ ହେଇଛି। ଚାଲନ୍ତୁ ଫଟାଫଟ ଆଉ ଖାଇବାର ଅଛି, କାହିଁକିନା 11ଟା ପାଖାପାଖି ହେଇଗଲାଣି। କାହିଁକିନା ସିଆଡ଼େ ଦୋକାନ ଗହଳି ହେଇଛି ନା ନାହିଁ, କାହିଁକିନା 3-4 ଦିନ ହେଲା ବେପାର ତ କିଛି ନାହିଁ ସାଙ୍ଗମାନେ। ଦେଖିପାରିବେ। ଚାଲନ୍ତୁ ଫଟାଫଟ ମୁଁ ଖାଇଲା ପରେ ଦେଖିବା, ମୋ ଭାଇନା ଇଆଡ଼େ ଫୋନ୍ କରିଛନ୍ତି, ଆଉ ମୁଁ ଗାଁକୁ ଯିବି, କାହିଁକିନା ତାଙ୍କର ଟିକେ ମେଡ଼ିକାଲ କାମ ଅଛି। ଚାଲନ୍ତୁ ଦେଖିପାରିବେ ତ 11ଟା ପାଖାପାଖି ହେଲାଣି, ଆଉ କ'ଣ କରିବି? ଚାଲନ୍ତୁ ଫଟାଫଟ ମୁଁ ଚାଲିବି ଦୋକାନକୁ, କାହିଁକିନା ବହୁତ ଗହଳି ହେଇକି ଅଛନ୍ତି। ଚାଲନ୍ତୁ ଦେଖିପାରିବେ, 3-4 ଦିନ ଟିକେ ବର୍ଷା କମିଥାନ୍ତା ତ ବହୁତ ଭଲ ହେଇଥାନ୍ତା। ଏମିତି ଖରା ଟାଇଁ ଟାଇଁ ହେଇଥିଲେ ବିଲ ଯାଉ ଉପରେ ମସ୍ତ ହେଇଥାନ୍ତା। ସାଙ୍ଗମାନେ, ଏବେ ଦୋକାନ ପହଞ୍ଚିଗଲି। ଦେଖିଲେ ଭାଇନା ଏବେ କାମ କରୁଛନ୍ତି। ଭାଇନାଙ୍କର କାମ ସରିଲା ପରେ ତାଙ୍କ ବ୍ୟାଗ୍ ପତ୍ର ଧରିକି ତାଙ୍କୁ ତ ଯିବା ଲାଗିଲେ ଗାଁକୁ। ସେଠି ମୁଁ କ'ଣ କରିବି ସାଙ୍ଗମାନେ, ବେପାର ତ କିଛି ନାହିଁ। ସକାଳୁ ଯାହା ବେପାର ହେଇଥିଲା ହେଇଥିଲା, କାହିଁକିନା ଆଇଆପା ସ୍ୱାମୀ ଆଜି ପୂଜା ହେଉଛି, ଆଜି ଭୋଜି ହେଉଛି, ସବୁ ସେଇଠି ଥିବେ, ଆଉ କ'ଣ କରିବି? ସେଠି ମୁଁ କହିଲି କିଛି ସମୟ ବସିବା, କ'ଣ ହେଉଛି ନା କାହିଁକି ଦେଖିବା କ'ଣ ବେପାର ହେଉଛି ନା ନାହିଁ। ସେଠି କିଛି ସମୟ ପରେ ସାଙ୍ଗ ଫୋନ୍ କଲା, ଆରେ ଆଜି ଭୋଜି ଯିବୁ ପରା? ହଉ ଠିକ୍ ଅଛି, କେତେଟା ବେଳକୁ? ନା ଘଣ୍ଟା 2ଟା ବେଳକୁ ଆସିବି। ହଉ ଠିକ୍ ଅଛି, କ'ଣ କରିବା ସାଙ୍ଗ, ତୋ ସାଙ୍ଗ କହିଛି 2ଟା ବେଳକୁ ଆସିବ, ଆଉ କ'ଣ କରିବା? ସେଠି କିଛି ସମୟ ବସିବା। ସେଠି ବସିଲା ପରେ ସାଙ୍ଗ ଫୋନ୍ କଲା, ଆସେ, ମୁଁ ସେଠି ବସିଛି ଦୋକାନଟା। ମୁଁ ଚାଲି ଚାଲି ଗଲା, ସାଙ୍ଗ ପୁରା ପଳେଇଲା ମନ୍ଦିରକୁ। ଆଉ ମୁଁ କ'ଣ କରିବି ସାଙ୍ଗମାନେ, ସେଠି ଚାଲି ଚାଲି ଗଲି, ଆଉ ଥରେ ଲିଫ୍ଟ ମାଗିଲି। ଲିଫ୍ଟ ମାଗି ଚାଲି ଚାଲି ଗଲା, ଦେଖିଲା ବେଳକୁ ଲୋକ ପୁରା ଗହଳି ଅଛନ୍ତି ପୁରା। ସେଠି ଭାଇନା ରଖିଲା, ଠିକ୍ ଅଛି, ମୁଁ ଗାଡ଼ି ରଖିଦିଏ, କାହିଁକିନା ଭିତରୁ ଗାଡ଼ି ଯାଉନି ସେଠି। ଠିକ୍ ଅଛି, ସେଠି ମୁଁ ଚାଲି ଚାଲି ଗଲି ନଳକୂଅ ପାଖକୁ। ନଳକୂଅ ହାତ ଗୋଡ଼ ଧୁଆ ଧୁଇ ସରିଲା ପରେ ଏବେ ମୋ କାମ ସରିଗଲା। ଚାଲନ୍ତୁ ଫଟାଫଟ ଭୋଜି ଖାଇବାକୁ ଗଲି। ଦେଖିବାରେ ଭାଇମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଦେଖିପାରେ ଗୋଟେ ଗୋଟେ ଲାଇନ୍ ସମସ୍ତେ ଜଗୁଛନ୍ତି, କାହିଁକିନା ସମସ୍ତେ ଗହଳିଆ କୁହନ୍ତୁ ନାହିଁ। 10ଟା ବେଳକୁ ପୁରା ଆରମ୍ଭ ହେଇଛି, ପୁରା 3ଟା ପର୍ଯ୍ୟନ୍ତ ହେଲାଣି। ଦେଖିପାରେ ପୁରା ଆସ୍ତେ ଆସ୍ତେ ସମସ୍ତେ ଖାଇକି ପଳେଇଲେଣି, କାହିଁକିନା ଆମେ ସବୁ ଲାଷ୍ଟ ପହଞ୍ଚୁ। ଦେଖିପାରେ ଭାତ ଡାଲା ଡାଲା ପରେ ଦେଖିବେ ତରକାରୀ ଟିକେ ମିଳିଲା, ଚାରୁ ମିଳିଲା। ଦେଖିବେ ବହୁତ ସୁନ୍ଦର ଭାଇଟା, ଆମ କୁନି ଭାଇଟା ବି ସାହାଯ୍ୟ କରୁଛି। ଦେଖିବେ ସମସ୍ତେ ହେଲା ପରେ ଚାଲନ୍ତୁ ଫଟାଫଟ ଯିବେ, ଆମେ ଲାଇନ୍ ଲଗେଇଦା ସେଠି, କାହିଁକିନା ବହୁତ ମୋତେ ଗହଳି ହେଉଛି। ଦେଖିପାରେ ପୁରା ଲୋକ ପୁରା 100 ଲୋକ 200 ଲୋକ ପାଖାପାଖି ଥିବେ ଭିତରେ। ଚାଲନ୍ତୁ, ମୋ ଖାଇବା ସରିଗଲା। ଚାଲନ୍ତୁ ପାଣି ପ୍ୟାକେଟ୍ ପିଇବା, କାହିଁକିନା ବହୁତ ଶୋଷ ହେଲାଣି। ସେଠି ମନ୍ଦିର ପାଖରେ ପହଞ୍ଚି ଆୟା ସ୍ୱାମୀ ସମସ୍ତେ ପ୍ରାର୍ଥନା କଲି, ସେଠି ସମସ୍ତେ ଭଲ ରଖନ୍ତୁ, ସମସ୍ତେ ଖୁସି ରଖନ୍ତୁ। ଚାଲନ୍ତୁ ଦେଖିପାରିବେ ବହୁତ ସୁନ୍ଦର ଆୟପା ସ୍ୱାମୀ ଦେଖିପାରିବେ, ବହୁତ ଭଲ ଲାଗିଲା। ସେମାନେ ଆପଣଙ୍କୁ କେମିତି ଲାଗିଲା ନା ତ କହିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଏମିତି କଥାବାର୍ତ୍ତା ସାଙ୍ଗସାଥି ସମସ୍ତେ କମାତା ଆସି ଦୋକାନ ପହଞ୍ଚେଇଲେ, କାହିଁକିନା 3ଟା ପାଖାପାଖି ହେଲାଣି। ଘରେ ଯାଇ କ'ଣ କରିବା? ଚାଲନ୍ତୁ ଫଟାଫଟ ସବୁ ଦୋକାନ ଖୋଲିଦବା, କାହିଁକିନା ଭାଇନା ସବୁ ଲୁଗା ଯାକ ଶୁଖେଇ ନାହାନ୍ତି, କାହିଁକିନା ଓଦା ଅଛି। ଚାଲନ୍ତୁ ଫଟାଫଟ ଲୁଗା ଶୁଖା ହେଇଗଲା। ଚାଲନ୍ତୁ, ଏବେ ତ 3ଟା ପାଖାପାଖି ତ ଲୋକ ତ କିଏ ନାହାନ୍ତି, ସମସ୍ତେ ମନ୍ଦିରକୁ ପଳେଇଛନ୍ତି କାହିଁକିନା ଭୋଜି ଖାଇବାକୁ। ସେଥିପାଇଁ ଦୋକାନ କିଛି ତ ନାହିଁ। ସେଠି କିଛି ସମୟ ପରେ ଭାଇଟା ଆସିଲେ। ସେଇଠି ଭାଇ କହିଲେ ସେଭିଂ କରିଦେବ। ଠିକ୍ ଅଛି ଭାଇନା, ତମେ ବସ। ସେଠି ଫଟାଫଟ ତାଙ୍କୁ ସେଭିଂ କରିଦେଲି, କାହିଁକିନା ପୁରା ସନ୍ଧ୍ୟା ହେଇକି ଆସିଲାଣି, ତାଙ୍କ ବନ୍ଧୁ ଯିବେ ବୋଲି। ଚାଲନ୍ତୁ, ଏବେ ମୋ କାମ ସରିଗଲା। ସେଠି କିଛି ସମୟ ବସିବା, କାହିଁକି ତ 5ଟା ପାଖାପାଖି ତ ଗୋଟେ ନାହାନ୍ତି। ଦେଖିବେ ସେମାନେ କେଉଁ ବଜାର କିଏ ବି ନାହାନ୍ତି। ଦେଖିବେ ପକୋଡ଼ି ଚିପ୍ସ ଦୋକାନ ଅଛି ସିନା, ଲୋକ ତ ଗୋଟେ ନାହାନ୍ତି। ଚାଲନ୍ତୁ, ଏବେ ତ 6ଟା ପାଖାପାଖି ହେଲା। ସେଠି ଚାଲନ୍ତୁ ଏବେ ପୂଜା କରିବା, କାହିଁକିନା ସନ୍ଧ୍ୟା 6ଟା ପାଖାପାଖି ହେଲା ନା, ସେଥିପାଇଁ ଟିକେ ପୂଜା କରିଦେବା। ପୂଜା ସରିଲା ପରେ ଦେଖିବେ ତ କୋଉଠି ଲୋକ ତ ନାହିଁ, କ'ଣ କରିବା? ସେଠି କିଛି ସମୟ ବସିବା, କାହିଁକିନା ଲୋକଙ୍କୁ ଜଗିବା ନା। ସେଠି କିଛି ସମୟ ଜଗିଲା ପରେ ଗୋଟେ ଭାଇଟା ଆସିଲା। ଆପଣଙ୍କୁ କେମିତି ଲାଗେ ନା ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।